ମେ 10ରେ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଟିଭିକେ ମୁଖ୍ୟ ସି ଜୋସେଫ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। 1967 ପରଠାରୁ ସେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମେଣ୍ଟ ବାହାରେ ତାମିଲନାଡୁ ସରକାରର ନେତୃତ୍ୱ ନେଉଥିବା ପ୍ରଥମ ନେତା ହୋଇଛନ୍ତି। ତଥାପି ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସୁଗମ ନଥିଲା, କାରଣ ଥାଲପତିଙ୍କୁ ସରକାର ଗଠନ କରିବା ପାଇଁ ଗୋଟିଏ ସପ୍ତାହ ମଧ୍ୟରେ ଚାରିଥର ରାଜ୍ୟପାଳଙ୍କୁ ଭେଟିବାକୁ ପଡ଼ିଥିଲା। ଯଦିଓ ବିଧାନସଭା ନିର୍ବାଚନ ସମୟରେ ଟିଭିକେ ରାଜ୍ୟର ଏକକ ବୃହତ୍ ଦଳ ଭାବରେ ଉଭା ହୋଇଥିଲା, ତଥାପି ପ୍ରଶାସନ ଚଳାଇବା ପାଇଁ ଏହାକୁ କଂଗ୍ରେସ ଏବଂ ବାମପନ୍ଥୀ ଦଳ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ଏହି ମେଣ୍ଟ ସରକାର ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଦଳକୁ ତାଙ୍କ ମହାମେଣ୍ଟ ମଧ୍ୟରେ ଏହାର ଦୀର୍ଘକାଳୀନ ସହଯୋଗୀ ଡିଏମ୍କେ ସହିତ ବିଶ୍ୱାସଘାତକତା କରିବାର ଅଭିଯୋଗ ଆଣିଛନ୍ତି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, କଂଗ୍ରେସ ଏକ ପରଜୀବୀ ଦଳର ପ୍ରତିଛବି ହାସଲ କରିଛି ଏବଂ ଠିକ୍ ଏହି କାରଣରୁ ସାମାନ୍ୟ ସୁଯୋଗ ପାଇଲେ ଏହା ନିଜର ସହଯୋଗୀମାନଙ୍କୁ ମଧ୍ୟ ବିଶ୍ୱାସଘାତକତା କରେ। ତାମିଲନାଡୁର ପରିସ୍ଥିତି ଦେଖନ୍ତୁ। କଂଗ୍ରେସକୁ ଏକ ପରଜୀବୀ ସଂଗଠନ ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି ଏକ କଡ଼ା ଆକ୍ରମଣ ଆରମ୍ଭ କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ କଂଗ୍ରେସ ଏବଂ ଡିଏମ୍କେ 25ରୁ 30 ବର୍ଷ ଧରି ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ। ଡିଏମ୍କେ ସହିତ ମେଣ୍ଟ ଅନେକ ଥର କଂଗ୍ରେସକୁ ସଙ୍କଟରୁ ରକ୍ଷା କରିଥିଲା। ପ୍ରକୃତରେ ୟୁପିଏ ସରକାର, ଯାହା 2014 ପୂର୍ବରୁ ଏକ ଦଶନ୍ଧି ଶାସନ କରିଥିଲା, ଡିଏମ୍କେର ସମର୍ଥନ ଯୋଗୁଁ ମୁଖ୍ୟତଃ ବଞ୍ଚିଥିଲା। କଂଗ୍ରେସକୁ ଆହୁରି ଘେରି ପ୍ରଧାନମନ୍ତ୍ରୀ ମୋଦି ମନ୍ତବ୍ୟ ଦେଇଥିଲେ ଯେ ଡିଏମ୍କେ ପ୍ରାୟ 3 ଦଶନ୍ଧି ଧରି କଂଗ୍ରେସ ସହ ବାଗିଥିଲା। ପ୍ରତ୍ୟେକ ସମୟରେ ଡିଏମ୍କେ କଂଗ୍ରେସର ସର୍ବୋତ୍ତମ ସ୍ୱାର୍ଥରେ କାର୍ଯ୍ୟ କରିଥିଲା। ତଥାପି ରାଜନୈତିକ ସମୀକରଣ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ମୁହୂର୍ତ୍ତରେ କ୍ଷମତାଲୋଭୀ କଂଗ୍ରେସ ପ୍ରଥମ ସୁଯୋଗରେ ଡିଏମ୍କେକୁ ବିଶ୍ୱାସଘାତକତା କରିଥିଲା। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।